ताजा, रसीले और शानदार Prime tomato ketchup, fresh and pure.
ଏଭଳି ଦୁର୍ଘଟଣାର ଚିତ୍ର ବୋଧ ହୁଏ ଆପଣ ଦେଖିନଥିବେ, ମୁଁ ତ ଦେଖିନାହିଁ ଯେ କାର ଦୁର୍ଘଟଣା ହେଲା ପରେ ଇଞ୍ଜିନଟି କାରରୁ ବିଚ୍ଛିନ୍ନ ହୋଇକି ପ୍ରାୟ 100 ଫୁଟ ଦୂରକୁ ଛିଟିକିକି ପଡ଼ିଛି। ଇଏ ହେଉଛି ସେ ଦୃଶ୍ୟ, ଆପଣ ଦେଖନ୍ତୁ ଇଞ୍ଜିନ ପଡ଼ିଛି। ଇଏ ହେଉଛି ଇଞ୍ଜିନର ଦୃଶ୍ୟ, ପୁରା ଇଞ୍ଜିନଟି ଉଡ଼ିକି ପଡ଼ିଛି। ଆପଣ ସିସିଟିଭି ଫୁଟେଜରେ ଏକ୍ସକ୍ଲୁସିଭ ଦେଖୁଥିବେ କିପରି ଦୁର୍ଘଟଣା ହେଲା ପରେ ଇଞ୍ଜିନଟି, ସମ୍ପୂର୍ଣ୍ଣ ଇଞ୍ଜିନଟି ଆସିକି ଏଠି ପଡ଼ିକି ଅଛି। ଏ ହେଉଛି ରାସ୍ତା ଅପର ପାର୍ଶ୍ୱର ଦୃଶ୍ୟ। 100 ଫୁଟ ଅଧିକ ଦୂରତାରେ ଯେତେବେଳେ ବିଦ୍ୟୁତ ଖୁଣ୍ଟକୁ ଆଘାତ ଦେଇଥିଲା, ଏଥିରୁ ଗାଡ଼ିର ସ୍ପିଡ କେତେ ଥିବ ସହଜରେ ଅନୁମାନ କରାଯାଇପାରେ। ଏହା ହିଁ ଏହି ଦୃଶ୍ୟ ହିଁ ବୟାନ କରୁଛି ଗାଡ଼ିର ସ୍ପିଡ କେତେ ଥିବ। ରାସ୍ତାର ଅପର ପାର୍ଶ୍ୱରେ ପଡ଼ିଛି ଇଞ୍ଜିନ ଏବଂ ଇଏ ହେଉଛି ଦୁର୍ଘଟଣାଗ୍ରସ୍ତ ସେଇ କାର୍ ଏବଂ ରାସ୍ତାରେ ବିଚ୍ଛିନ୍ନ ହୋଇକି ପଡ଼ିଛି, ଛିନ୍ନ ବିଚ୍ଛିନ୍ନ ହୋଇକି ପଡ଼ିଛି କାର ବିଭିନ୍ନ ପାର୍ଟସ, ସ୍ପେୟାର ପାର୍ଟସ ପଡ଼ିଛି। ଏବଂ ଇଏ ହେଉଛି ସେ ବିଦ୍ୟୁତ ଖୁଣ୍ଟ। ବିଦ୍ୟୁତ ଖୁଣ୍ଟକୁ ଆଘାତ ଦେଲା ପରେ କାରଟି ଟୋଟାଲ ଇଞ୍ଜିନ୍ ସେଟ୍ ବାହାରି ଯାଇଛି ଏବଂ ଏୟାର ବ୍ୟାଗ୍ ମଧ୍ୟ ବାହାରି ସାରିଛି। ଆପଣ ଦେଖନ୍ତୁ, ଇଏ ଦୁର୍ଘଟଣାର ତୀବ୍ରତା ଆପଣ ଜାଣିପାରୁଥିବେ। ସେହିପରି ତିନୋଟି ଟୁ ହ୍ୱିଲର ଯୋଉଟା ପାର୍କିଂ ହେଇକି ରହିଥିଲା, ଇଏ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ଚାପି ହେଇକି ରହିଛି, ଗାଡ଼ି ତଳେ ଭାଙ୍ଗି ରୁଜି ଯାଇଛି। ତିନୋଟି ସ୍କୁଟି ରହିଛି ଏଠି, ଆପଣ ଇଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏବଂ ଇଏ ହେଉଛି ସମ୍ବଲପୁରର ଗାଡ଼ି ଏବଂ ଦୁର୍ଘଟଣା ଆପଣ ସିସିଟିଭି ଫୁଟେଜ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଇଏ ଚିତ୍ର, ଇଏ ଦୁଇଟି ଯାକ ଏୟାର ବ୍ୟାଗ୍ ଇଏ ମଧ୍ୟ ବାହାରି ଯାଇଛି। ତେଣୁ ଏଥିରୁ ସହଜରେ ଅନୁମାନ କରାଯାଇପାରେ ଗାଡ଼ିର ସ୍ପିଡ କେତେ ରହିଥିବ। ଏବଂ ଦୁର୍ଘଟଣା ହେଇଥିଲା ଏଇ ଇଲେକ୍ଟ୍ରିକ ପୋଲରେ ଏବଂ ବର୍ତ୍ତମାନ ତାର ମରାମତି କାର୍ଯ୍ୟ ଚାଲିଛି। ଆପଣ ଦେଖୁଥିବେ ସିସିଟିଭି ଫୁଟେଜ ଯାହା ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ। ଗାଡ଼ିଟି ଏଇ ଦିଗରୁ ସମ୍ବଲପୁରରୁ ଅଇଁଠାପାଲି ଆଡ଼କୁ ଯାଉଥିଲା। ଗଲା ପରେ ଇଏ ହେଉଛି ସେ ଦୁର୍ଘଟଣା ଚିତ୍ର। କେତେ ମୋଟା ଲୁହା ଖମ୍ବ ଦେଖନ୍ତୁ। ଇଏ ଦୁର୍ଘଟଣାଗ୍ରସ୍ତ ହେଲା ପରେ ଇଏ ହେଉଛି ସେ ଇଲେକ୍ଟ୍ରିକ ପୋଲର ପୁରା ଲୁହା ପୋଲ କିପରି ଭାଙ୍ଗି ଯାଇଛି ଦେଖନ୍ତୁ। ଏଇଠି ହିଁ କାରର ଆଗପଟ ଲାଇଟ୍ କୁହନ୍ତୁ, ଅନ୍ୟାନ୍ୟ ବଡି ପାର୍ଟ ସବୁ ଭାଙ୍ଗି ରୁଚିକି ଏଇଠି ପଡ଼ିଛି ଏବଂ ତାପରେ କାରଟି ବୁଲି ଯାଇଛି ବିପରୀତ ମୁହଁକୁ ଏବଂ ଆକ୍ସିଡେଣ୍ଟ ହେବା କ୍ଷଣି ହିଁ ଏଠାରୁ ଇଞ୍ଜିନଟି ଛିଟକି ପଡ଼ିଥିଲା। ସତ ଯେମିତି ଏକ ଫୁଟବଲ ଯେଭଳି ଫୁଟବଲକୁ କିଏ ଫିଙ୍ଗି ଦେଉଛି କି। ଏଠାରୁ ଦୃଶ୍ୟ ଦେଖନ୍ତୁ ଫୁଟେଜ, ଏଠୁ ଇଞ୍ଜିନଟି ସମ୍ପୂର୍ଣ୍ଣ ଇଞ୍ଜିନ ୟୁନିଟଟି ବାହାରିକି ଅପର ପାର୍ଶ୍ୱକୁ ଯାଇଥିଲା ଏବଂ ସେଠି ମଧ୍ୟ ପଡ଼ିକି ରହିଛି। ଏବଂ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ପଡ଼ିକି ରହିଛି। ହଁ, ଏଠି ତିନୋଟି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଆପଣମାନେ ଏଇ ପାଖର କଣ ଲାଗୁଛି, ଗାଡ଼ି କେତେ ସ୍ପିଡ ଥିବ?
ନାଇଁ। 50 ପ୍ଲସ୍ ଥିବା ଆଜ୍ଞା, 50 ପ୍ଲସ୍ ଥିବା।
100ରୁ 50। ଦେଖନ୍ତୁ, ଇଞ୍ଜିନଟି ଛିଡ଼ିକି ଏଠୁ ବିଚ୍ଛିନ୍ନ ହେଇକି 100 ଫୁଟ ଦୂରରେ ଉଡ଼ି ଉଡ଼ିକି ପଡ଼ିବା ସେ ଚିତ୍ର ମଧ୍ୟ ଅଛି, ଆପଣ ଦେଖୁଥିବେ। ସେଥିରୁ ସହଜରେ ଅନୁମାନ କରାଯାଇପାରେ ଗାଡ଼ିର ସ୍ପିଡ କେତେ ରହିଥିବ। ଇଏ ହେଉଛି ସମ୍ବଲପୁର ଗାଡ଼ି, ସ୍ଥାନୀୟ ଏଇ ସମ୍ବଲପୁର ସହରର, ତାଙ୍କ ପରିଚୟ ମଧ୍ୟ ମିଳିସାରିଛି। ବର୍ତ୍ତମାନ ଆରଟିଓ ଆସି ପହଞ୍ଚୁଛନ୍ତି। OD 15 E 5354, ଇଏ ହେଉଛି ଗାଡ଼ିର OD 15 E 5354, Sambalpur ସହରର। ଏମିତି ଦୁର୍ଘଟଣା କେବେ ଦେଖିଥିଲେ, ଇଞ୍ଜିନ ଛିଟକି ପଡ଼ିବା 100 ଫୁଟ ଦୂରରେ?
ନାଇଁ ଆଜ୍ଞା, ଫାର୍ଷ୍ଟ ଥର ଦେଖିଲୁ ଏତେ, ମାନେ ସେଇଟା ବି ଟାଉନ ଭିତରେ ଦେଖିନଥିଲୁ ଏତେ ଭୟଙ୍କର ଦୃଶ୍ୟ। ସେଥିରେ ମୋ ଭାଇର ବି ସ୍କୁଟି ଅଛି ଯୋଉଟା, ଆଜ୍ଞା ମୋ ଭାଇର ସେଇ ଯୋଉ ଆକ୍ଟିଭାଟା ଅଛି ସେଇଟା ମୋ ଭାଇର।
କୋଉଟା? ଏଇ ଆକ୍ଟିଭା ଏଠି ପାର୍କ ହେଇଥିଲା।
ଆଜ୍ଞା, ଗ୍ରେ କଲର ଆଜ୍ଞା। ସେ ପାର୍କ କରିକି ଯାଇଥିଲା, ସେ ଷ୍ଟାର୍ଟ ହେଲାନି କାଲି ରାତି, ତ ସେ ଗାଡିକୁ ରଖି ଦେଇଥିଲା ଆଉ ଯାଇଥିଲା। ସେ ସମୟରେ ହେଇଛି ଆଉ ରାତିରେ ଏଇଟା।
ସୌଭାଗ୍ୟବଶତଃ କାହାର କିଛି କ୍ଷତି ହେଇନି, ଲୋକ ନାହାନ୍ତି। ନହେଲେ ଆପଣ ଦେଖନ୍ତୁ, ଏଠି ତିନୋଟି ଗାଡ଼ି ମଧ୍ୟ ଭାଙ୍ଗି ରୁଚି ଯାଇଛି। ଆଉ ଗୋଟେ ଗାଡ଼ି କାର ତଳେ ଚାପି ହେଇକି ଅଛି, ଆଉ ଗୋଟେ ସ୍କୁଟି। ଆଜ୍ଞା, ଏ ଅବସ୍ଥା କଣ ଦେଖୁଛନ୍ତି?
ଏଟା ଦେଖୁଛନ୍ତି ଅବସ୍ଥା ଏକଦମ ସବୁ ଚପାଚୁପି ହେଇଯାଇଛି। ହଁ।
ଘଟଣାର ଆପଣମାନେ ସ୍ଥାନୀୟ ଅଞ୍ଚଳର
ହଁ, କୁହନ୍ତୁ।
ହଁ,
କେତେ ଦେଖିଲେ ଯେ
ମୁଁ ଏବେ ଆସିଲି।
ଏବେ ଆକ୍ସିଡେଣ୍ଟ କଣ ଲାଗୁଛି, କେତେ ସ୍ପିଡ ଥିବ ଗାଡ଼ି?
ଗାଡ଼ି 100 ସ୍ପିଡ଼ରେ ଥିବ ଆଉ 100 ସ୍ପିଡ଼ରେ ଥିବ ଗାଡ଼ି ଆଉ ସେଇଠି ବାଡ଼େଇ କରି ଆସୁଥିଲା।
ଗାଡ଼ି ତ ଟିକେ ସ୍ପିଡ ଥିବ।
ଦେଖନ୍ତୁ, ସମୟ ଦୁର୍ଘଟଣାର ସମୟ ପ୍ରାୟ ରାତି 1:15 ସମୟରେ ହେଇଥିଲା। ତେଣୁ ସୌଭାଗ୍ୟବଶତଃ ସେଇ ସମୟରେ ଯାତାୟାତ ବିଶେଷ ନଥିଲା ଏବଂ ପାଖରେ ମଧ୍ୟ ଏଠି ପୋଲିସର ମଧ୍ୟ ଆଉଟପୋଷ୍ଟ ଅଛି ଏବଂ ପାଖରେ ମଧ୍ୟ ପୋଲିସ କର୍ମଚାରୀ ଏଠି ଥିଲେ, ମୁତୟନ ଥିଲେ ଏବଂ ଦୁର୍ଘଟଣା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେଣୁ ବର୍ତ୍ତମାନ ଚାଳକଙ୍କର ଅବସ୍ଥା କିପରି ଅଛି ତାହା ଯେହେତୁ ଜଣାପଡ଼ିନାହିଁ। ଏକଥା ମଧ୍ୟ କୁହାହେଉଛି ଏ ଗାଡ଼ି ପଛରେ ଆଉ ଗୋଟେ ଗାଡ଼ି ମଧ୍ୟ ଆସୁଥିଲା। ତେଣୁ ଇଏ ଖବର ଆମେ କହିପାରିବା ଇଏ ପ୍ରଥମ ଏଭଳି ଘଟଣା, ଏତେ ମାନେ ଗୋଟେ ଗାଡ଼ିର ଇଞ୍ଜିନ୍ ଗାଡ଼ିଠାରୁ 100 ଫୁଟ ଦୂରକୁ ଛିଟିକି ପଡ଼ିବା, ଇଏ ଘଟଣା ବୋଧହୁଏ ଆପଣ ଆଗରୁ କେବେ ଦେଖିନଥିବେ। ତେଣୁ ଗାଡ଼ି ନିଶ୍ଚିତ ଭାବେ ବେପରୁଆ ଭାବେ ଚାଳନା କରାଯାଉଥିଲା, ସେ କଥା କ୍ଲାରିଟି ଯଦିଓ ଆସିନି, କିନ୍ତୁ ଏକଥା କୁହାଯାଉଛି ଯେ ତା ପଛରେ ଆଉ ଗୋଟେ ଗାଡ଼ି ଆସୁଥିଲା ବୋଲି, ଗାଡ଼ି ରେସିଂ କରୁଥିଲେ ବୋଲି କୁହାଯାଉଛି, କିନ୍ତୁ ଆନୁଷ୍ଠାନିକ ଭାବେ ସୂଚନା ମିଳିନାହିଁ ଯେ ଦୁଇଟି ଗାଡ଼ି ପରସ୍ପର ମଧ୍ୟ ରେସ୍ କରୁଥିଲେ ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ସ୍ପଷ୍ଟତା ଆସିନାହିଁ। ପୋଲିସ ଏ ନେଇକି ସ୍ପଷ୍ଟ କରିବ ପ୍ରକୃତରେ ଏତେ ତୀବ୍ର ବେଗରେ ଗାଡ଼ି କାହିଁକି ଚାଲୁଥିଲା ସହର ଭିତରେ, କେଉଁ ପରିସ୍ଥିତିରେ ଇଲେକ୍ଟ୍ରିକ୍ ପୋଲକୁ ଧକ୍କା ଦେଲା ଏବଂ ଗାଡ଼ି ଚଲାଉଥିଲେ କିଏ, ଏ ନେଇକି ପୋଲିସର ତଦନ୍ତ ଆରମ୍ଭ ହେବ। ଏବଂ ଘଟଣାସ୍ଥଳକୁ ବର୍ତ୍ତମାନ କିଛି ସମୟ ପରେ ଆସି ପହଞ୍ଚୁଛନ୍ତି ପରିବହନ ବିଭାଗର ଅଧିକାରୀ ପହଞ୍ଚୁଛନ୍ତି, ଅଇଁଠାପାଲି ଥାନା ପୋଲିସ ମଧ୍ୟ ପହଞ୍ଚୁଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.